ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ ବାହାରିକି ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 20 ସିରିଜକୁ ନେଇକି। ଆପଣମାନେ ଜାଣିଥିବେ, ସ୍ୟାମସଙ୍ଗ କମ୍ପାନୀ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଫିଚର୍ସ ସବୁବେଳେ ନେଇକି ଆସେ। ଏଥର ସ୍ୟାମସଙ୍ଗ କମ୍ପାନୀ 5th ଅଗଷ୍ଟରେ ହେବାକୁ ଥିବା ଏହାର ଅନପ୍ୟାକ୍ଡ ଇଭେଣ୍ଟରେ ଆପଣମାନଙ୍କ ପାଇଁ ଗ୍ୟାଲେକ୍ସି ନୋଟ୍ 20 ସିରିଜ୍ର କିଛି ମୋବାଇଲ୍ସ ଲଞ୍ଚ କରିବାକୁ ଯାଉଛି। ଏହା ସ୍ୟାମସଙ୍ଗର ଅଧିକ ପ୍ରାଇସ୍ ବାଲା ମୋବାଇଲ ହୋଇପାରେ। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି କୋଭିଡ଼-19 କେସ୍କୁ ନେଇକି। ଆପଣମାନେ ଜାଣିଥିବେ, ବିଶ୍ୱସାରା କରୋନାରେ ବହୁତ ଜଣ ଜୀବନ ହରାଇ ସାରିଲେଣି। ଏବେ ଇଣ୍ଡିଆ ଏହି କୋଭିଡ଼-19 କେସ୍ରେ ଏକ ନୂଆ କୀର୍ତ୍ତିମାନ କରିଛି। ଇଣ୍ଡିଆ ରୁଷିଆକୁ ଅତିକ୍ରମ କରି ନିଜେ ତୃତୀୟ ସ୍ଥାନରେ ଏହି କୋଭିଡ଼-19 କେସ୍ରେ ରହିଛି। ଆଗରୁ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଥିଲା ଓ ରୁଷିଆ ତୃତୀୟ ସ୍ଥାନରେ ଥିଲା। ଆଜି ଇଣ୍ଡିଆ ରୁଷିଆକୁ ପଛରେ ପକାଇ ତୃତୀୟ ସ୍ଥାନରେ ରହିଛି। ନେକ୍ସଟ ନ୍ୟୁଜ୍ ବାହାରିକି ଆସୁଛି ପବଜି ମୋବାଇଲକୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ପବଜିରେ ୟୁସି କିଣିବାକୁ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି? କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ପବଜି ମୋବାଇଲରେ ଏକ ପିଲା 16 ଲକ୍ଷ ଟଙ୍କା ତା ବାପାଙ୍କ ଆକାଉଣ୍ଟରୁ ଉଡ଼େଇ ଦେଇଥିଲା। ଏବେ ସେମିତି ଏକ କେସ୍ ମୋହାଲି ସହରରୁ ଆସିଛି, ଯେଉଁଠି 15 ବର୍ଷର ପିଲା ତା ଜେଜେଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଡ଼େଇ ଦେଇଛି। ନେକ୍ସଟ ନ୍ୟୁଜ୍ ଆସୁଛି ସ୍ୟାମସଙ୍ଗ କମ୍ପାନୀକୁ ନେଇକି। ସ୍ୟାମସଙ୍ଗ ଏକ ନ୍ୟୁ ଫୋଲ୍ଡିଂ ସ୍ମାର୍ଟଫୋନ୍ ତିଆରି କରୁଛି। ଏହି ଫୋଲ୍ଡିଂ ସ୍ମାର୍ଟଫୋନ୍ଟି ହେଉଛି ଗ୍ୟାଲେକ୍ସି ଫୋଲ୍ଡ 2। ଆପଣମାନେ ଏହି ମୋବାଇଲରେ 25 ୱାଟ୍ର ଫାଷ୍ଟ ଚାର୍ଜିଂ ସୁବିଧା ସହ 5G ସପୋର୍ଟକୁ ବି ଦେଖିବାକୁ ପାଇବେ। ନେକ୍ସଟ ନ୍ୟୁଜ୍ ଆସୁଛି ସାଓମି ସ୍ମାର୍ଟ ବ୍ୟାଣ୍ଡ 5କୁ ନେଇକି। ସାଓମି ଏହାର ସ୍ମାର୍ଟ ବ୍ୟାଣ୍ଡ 5କୁ ମାଲେସିଆରେ ରିଲିଜ୍ କରିଛି। ଏହି ସ୍ମାର୍ଟ ବ୍ୟାଣ୍ଡରେ ଆପଣମାନଙ୍କୁ 1.08ର ଡିସପ୍ଲେ ଏବଂ 14 ଦିନର ବ୍ୟାଟେରୀ ବ୍ୟାକଅପ୍ ସପୋର୍ଟ ମିଳିବ। ମ୍ୟାଲେସିଆରେ ଏହାର ପ୍ରାଇସ୍ ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ 1700 ଟଙ୍କା ରହିଛି। ନେକ୍ସଟ ନ୍ୟୁଜ୍ ଆସୁଛି ଅନର ଫୋନ୍ ଲିକ୍କୁ ନେଇକି। ଅନରର ଏକ ମୋବାଇଲର ରିଅର କ୍ୟାମେରା ଇମେଜ୍ ଲିକ୍ ହୋଇଯାଇଛି। ଏହି ଇମେଜରେ କ୍ୱାଡ୍ କ୍ୟାମେରା ସେଟଅପ୍ ସହ ଏକ ଏଲ୍ଇଡି ଫ୍ଲାସ୍ ଏବଂ 48 ମେଗାପିକ୍ସେଲ ଲେଖାଯାଇଥିବାର ଦେଖାଯାଉଛି। ଏହି ମୋବାଇଲଟି ଅନର ମ୍ୟାଜିକ୍ 2 ମୋବାଇଲ ବୋଲି ଲାଗୁଛି। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।